ହ୍ୟାଲୋ ସାଙ୍ଗମାନେ, ରାଧେ ରାଧେ, ନମସ୍କାର। ତ ଆଜି ଆପଣମାନଙ୍କୁ ମୋର ଫାର୍ଷ୍ଟ ମିନି ବ୍ଲଗ୍କୁ ବହୁତ ସାରା welcome. ତ ଆଜି ହେଉଛି ମୋ ପୁଅର ଭ୍ୟାକ୍ସିନ୍, ଫାର୍ଷ୍ଟ ଭ୍ୟାକ୍ସିନ୍ ଯେଉଁଟା 45 ଡେଜ୍ରେ ଦିଆଯାଏ, ତ ସେଇଟା ଦେବା ପାଇଁ ଯିବୁ। ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ, ବହୁତ ସାରା କପଡ଼ା ଶୁଖିଛି। ଯେହେତୁ ବର୍ଷା ଦିନ ଚାଲିଛି ଆଉ ବର୍ଷା ତ କମିବାର ନାଁ ବି ନେଉନି, ସେଥିରେ ପୁଣି ଆମ ଘରେ ଅଛି ଗୋଟେ ଛୋଟ ଛୁଆ, ତ ସେଥିପାଇଁ ବହୁତ ସାରା କପଡ଼ା ଶୁଖିଛି। ଆଉ ଏଠି ମୋ ହିରୋ ଆଉ ମୋ ମାଉସୀ ରେଡ଼ି ହେଇଗଲେ ଭ୍ୟାକ୍ସିନ୍ ଦେବା ପାଇଁ। ତା ସହିତ ମୁଁ ବି ରେଡ଼ି ହେଇଗଲି ତାର ଟୀକା ଦେବା ପାଇଁ, ଅଙ୍ଗନବାଡ଼ି ଖାତା ନେଇକି, ଯେଉଁଟା ନ ନେଲେ ସେମାନେ ଟୀକା ଦେବେ ନାହିଁ। ତ ରାସ୍ତାରେ ଯାଉ ଯାଉ ମୋତେ ରାସ୍ତାର ଯେଉଁ ଗ୍ରିନେରୀ ସିନେରୀ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇ ରାସ୍ତା ଦେଇକି ଆମେ ଯେତେବେଳେ ମୁଁ କଲେଜ ପଢ଼ୁଥିଲି ଆଉ ଟ୍ୟୁସନ୍ ପଢ଼ୁଥିଲି, ମାନେ 10th ପଢ଼ୁଥିଲି, ସେତେବେଳକୁ ଏଇ ରାସ୍ତା ଦେଇକି ଆମେ ଡେଲି ଯିବା ଆସିବା ହେଉଥିଲୁ। କିନ୍ତୁ ଏବେ ଯେହେତୁ ମୁଁ ଆଗକୁ ପଳେଇ ଆସିଛୁ ଆମେ ଟିକେ, ତ ଏଇଟା ବହୁତ ଦିନ ପରେ ମୁଁ ଏ ରାସ୍ତା ଦେଇକି ଯାଉଛି। ଆଉ ବର୍ଷା ଦିନେ ଖାସ କରି ବିଲ ଗୁଡ଼ାକ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ମାନେ ବେଶୀ ବର୍ଷା ହେଇଗଲେ ଯେମିତି ବିଲ ଫିଲ ନଷ୍ଟ ବି ହେଇଯାଏ, ଆଉ ସେମିତି ପାଣି ପଡ଼ିଲେ ବି ଚାରିଆଡ଼ଟା ପୁରା ସବୁଜ ସବୁଜ ହେଇକି ଦେଖାଯାଏ। ତ ସେମିତି ସୁନ୍ଦର ସୁନ୍ଦର ଦେଖାଯାଉଥିଲା। ତ ତା ସହିତ ଏଇଠି ଅଛି ଆମର ରାମଲିଙ୍ଗେଶ୍ୱର ମନ୍ଦିର, ଯେଉଁଟାକି ବହୁତ ଫେମସ୍ ଈଶ୍ୱର ମନ୍ଦିର। ଆମେ ଛୋଟରୁ ଏଇଠିକି ଆସୁଛୁ। ତ ଏଇ ମନ୍ଦିରକୁ ଦେଖିକି ବି ବହୁତ ଦିନ ପରେ ଦେଖିଲି, ତ ବହୁତ ଖୁସି ଲାଗିଲା। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ଅଙ୍ଗନବାଡ଼ି କେନ୍ଦ୍ରରେ। ଆମେ ଆସିବା ଆଗରୁ ବହୁତ ଜଣ ଆସିକି ବି ପଳେଇ ଯାଇଥିଲେ, ଆଉ ଦୁଇ ତିନି ଜଣ ମଧ୍ୟ ଥିଲେ। କିନ୍ତୁ ଦୁଃଖର ଖବର ଆଉ ଗୋଟେ ଖୁସିର ବି ଖବର ଯେ ଆମେ ଏଠିକି ଆସିକି ଜାଣିବାକୁ ପାଇଲୁ ଯେ ଆଜି ଆମ ପୁଅର ଭ୍ୟାକ୍ସିନେସନ୍ ହେବ ନାହିଁ, କାହିଁକିନା ତାକୁ ଆଜି ହିଁ 45 ଡେଜ୍ ହେଇଛି। ଆଉ ଆଜି ମାନେ ଯେଉଁଠର ଏରିଆର ଛୁଆକୁ ସେଇଠି ସେଇ ଏରିଆରେ ହିଁ ଇଞ୍ଜେକ୍ସନ୍ ଦିଅନ୍ତି, ଅନ୍ୟ ଏରିଆରେ ଦିଅନ୍ତି ନାହିଁ ବୋଲି କହିଲେ। ଯେହେତୁ ଏବେ କ'ଣ କମ୍ପ୍ୟୁଟର ରେଜିଷ୍ଟ୍ରେସନ୍ ଚାଲିଛି, ତ ସେମାନେ ଇଞ୍ଜେକ୍ସନ୍ ଦେବା ପାଇଁ ମନା କରିଦେଲେ। ତ ଖୁସି ଖୁସିରେ ଆମେ ମା, ପୁଅ, ମାଉସୀ ସବୁ ପଳେଇ ଆସିଲୁ ଘରକୁ। ଆଉ ମୋ ପୁଅ ଶାନ୍ତିରେ ଆସିକି ଏଇଠି ଶୋଇପଡ଼ିଲା। ତ ଯେହେତୁ ମୁଁ ଭୋକରେ ଯାଇଥିଲି ପୁଅକୁ ଇଞ୍ଜେକ୍ସନ୍ ଦେବା ପାଇଁ, ଆସିଲା ବେଳେ ବୋଉ ମୋ ପାଇଁ କରିଦେଇଥିଲେ ଗରମା ଗରମ ଚାଉମିନ, ଯେଉଁଟାକୁ ଦେଖିକି ମନ ପୁରା ଖୁସି ହେଇଗଲା। କାହିଁକିନା ଦୁଃଖରେ ଯାଇଥିଲୁ, କାଳେ ଛୁଆକୁ ଇଞ୍ଜେକ୍ସନ୍ ଦେବେ, ତାକୁ ଜ୍ୱର ହେବ, ସେ କାନ୍ଦିବ, ସେଇ ଦୁଃଖରେ ଟିକେ ଯାଇଥିଲି। କିନ୍ତୁ ଇଞ୍ଜେକ୍ସନ୍ ତ ଦିଆ ହେଲାନି। ଆସିଲା ପରେ ବହୁତ ଭୋକ ଲାଗିଲା। ଆଉ ଚାଉମିନ ବି ମୁଁ ବହୁତ ଦିନ ପରେ ଟିକେ ଖାଉଥିଲି, କାହିଁକିନା ମୋତେ ଚାଉମିନ, ମ୍ୟାଗି, ନୁଡ଼ଲ୍ସ ଆଉ ପାସ୍ତା ଏସବୁ ଏତେ ବି ପସନ୍ଦ ନୁହଁ। କିନ୍ତୁ ବୋଉ ବନେଇ ଦେଇଥିଲେ ମୋ ପାଇଁ ବହୁତ ଦିନ ପରେ, ତ ବହୁତ ଟେଷ୍ଟି ବି ହେଇଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା, ଯେହେତୁ ଗରମା ଗରମ ହେଇଥିଲା। ଆଉ ବର୍ଷା ଦିନେ ଗରମା ଗରମ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ ଖାଉଥିଲି, ଆମ ପଡ଼ିଶା ଘର ଜଣେ ଆସିକି ମୋ ସାଙ୍ଗେ କଥା ହେଉଥିଲେ। ମୁଁ ତ ସେମାନଙ୍କ ସହିତ କଥା ହେଇ ହେଇ ମୁଁ ଭିଡ଼ିଓ ଟିକେ କରିଦେଲି। ତାପରେ ଯେହେତୁ ଟିକେ ଖରା ଆସିଲା, ଖରା ଆସିବାରୁ ପୁଣି ବୋଉ ଆମର ସବୁ ଲୁଗାପଟା ଆଣିକି ଛାତ ସାରା ପ୍ୟାକ୍ କଲେ, କାହିଁକିନା ଯେତେ ଫ୍ୟାନ୍ ପବନ ବାଜିଲେ ବି ଯଦି ଟିକେ ବି ଖରା ଯଦି ବାଜିବନି, ତାହେଲେ ସେଇ କପଡ଼ାରୁ ଯେଉଁ ପ୍ରକାର ସ୍ମେଲ୍ ଆସିବ, ସମସ୍ତେ ସେଇଟା ଜାଣିଥିବେ, କେବଳ ଗୁମୁରେଇବ, ଗୁମୁରିଆ ଗନ୍ଧ କରିବ। ଆଉ ଏଇଠି ଛାତ ଉପରେ ବେଡ଼ରୁମ୍ରେ ମୋ ପୁଅ ଆରାମସେ ଶୋଇଛି।